ନିଯୁକ୍ତି ଦାବିରେ ଖଣି ବନ୍ଦ। ଏନ୍ଟିପିସି ଡୁଲିଙ୍ଗା କୋଇଲା ଖଣି ବିସ୍ଥାପିତ ପରିବାର ଦୀର୍ଘ 51 ଦିନ ଧରି ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଥିଲେ। କେହି ନ ଶୁଣିବାରୁ ପ୍ରାୟ 27 ଜଣ ମହିଳା ଖଣି କାର୍ଯ୍ୟକୁ ବନ୍ଦ କରିଛନ୍ତି। ଫଳରେ ଦର୍ଲିପାଲି ତାପଜ ପ୍ରକଳ୍ପକୁ ଯାଉଥିବା କୋଇଲା ପରିବହନ ବନ୍ଦ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର ଡୁଲିଙ୍ଗାଠାରେ ପ୍ରାୟ 12,000 ଏକର ଜମିରେ ଖୋଲିଛି ଏନ୍ଟିପିସି ଡୁଲିଙ୍ଗା କୋଇଲା ଖଣି ପ୍ରକଳ୍ପ। ଏଥିରେ ବିସ୍ଥାପିତ ହୋଇଛନ୍ତି ଡୁଲିଙ୍ଗା, ମଝାପଡ଼ା, ଖପରିକଛାର ଓ ବେଲଡିହି ଗାଁର ଲୋକେ। ଖଣି ପାଇଁ ଜମି ଅଧିଗ୍ରହଣ ସମୟରେ ବିସ୍ଥାପିତଙ୍କୁ ଅନେକ କିଛି ଲୋଭନୀୟ ପ୍ରତିଶ୍ରୁତି ମିଳିଥିଲା। ହେଲେ ଜମି ଅଧିଗ୍ରହଣ ପରେ ଖଣି କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଭୁଲି ଯାଇଥିବା ଅଭିଯୋଗ କରିଛନ୍ତି ବିସ୍ଥାପିତ। ଏ ପରିପ୍ରେକ୍ଷୀରେ ବିସ୍ଥାପିତ ମହିଳାଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ଦାବି ହୋଇଛି। ସଦର ଉପଜିଲ୍ଲାପାଳ, ହେମଗିରି ତହସିଲଦାର, ଏନ୍ଟିପିସି କର୍ତ୍ତୃପକ୍ଷ, ପୋଲିସ ଅଧିକାରୀ ପହଞ୍ଚି ସେମାନଙ୍କ ସହ ଆଲୋଚନା କରିଥିଲେ। ହେଲେ ଆନ୍ଦୋଳନକାରୀ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଜିଲ୍ଲା ପ୍ରଶାସନ ଓ ଖଣି କର୍ତ୍ତୃପକ୍ଷ ତୁରନ୍ତ ଏହାର ସମାଧାନ ନ କଲେ ଆନ୍ଦୋଳନ ତୀବ୍ର ହେବାର ଚେତାବନୀ ଦିଆଯାଇଛି।
ଦାବି ହେଲା କି ଯେମିତି ଆମ ନାଁ RNR benefit ଲିଷ୍ଟରୁ, RNR ମ୍ୟାଟ୍ରିକ୍ସରୁ ଡିଲିଟ୍ କରାଯାଇଥିଲା, ଆମ ନାଁକୁ ଫିର୍ ସେ ଏନଲିଷ୍ଟ କରାଯାଉ। ଦାବି ଏଇଟା ହେଲା। ତ ଆମେ ଏତେ ଦିନ ହେଲା, ପୁରା ଆଜି ହେଇଗଲା 53 ଦିନ ହେଇଗଲା ସାର୍, ଆମେ ଏମିତି ବସିଛୁଁ। ଆମେ ଯେହେତୁ ନ୍ୟାଯ୍ୟରେ ଅଛୁ କହିକି ଆମେ ପ୍ରୋଟେଷ୍ଟ କରୁଥିଲୁ ସାର୍। ଦୀର୍ଘ ଦିନ ହେଇଗଲା ପ୍ରୋଟେଷ୍ଟ କରିବାର, କିନ୍ତୁ କୌଣସି ମାନେ ଉତ୍ତର କିଛି ମିଳିନାହିଁ ଆମକୁ।
ଶାଶୁ ଘରେ ଯଦି ମୋତେ କିଛି ଇଏ ନି କଲେ, ହେଲ୍ପ ନି କଲେ, ଏଛେନ୍ ମୋତେ ଘରୁ ଆମେ ପଲେଇ ଆସିଛୁଁ। ଏଖେନ୍ ଯିବି ବୋଲେ ସେମାନେ କହିବେ କି ମାନେ ତୁଇ ପଇସା ନେଇ ଯାଇଥିଲୁ, ପଇସା ତ ଆନିନି, ଆଉ ଏଖେନ୍ କାଁ କରି ଆସିଛୁ କହିବେ। ତ ମୁଇଁ ମା ଘରେ ରହି ନି ପାରିଲି କି ଶାଶୁ ଘରେ ରହି ନି ପାରିଲି ବୋଲେ ଛୁଆ ଗୋଟେ ଅଛି ମୋର୍, 3.5 ବରଷ ଅଛି ମୋର୍ ଛୁଆକେ, ତ ସେଟାକେ ଏଖେନ୍ ନେଇକିରି ମୁଇଁ କେନେ ରହିବି? ଆଉ ଏତ୍କି ଅସୁବିଧା ଅଛି କି ମାନେ ଭାଇମାନେ ବି, ମାନେ ମା ବୁଆ ବି ଏଖେନ୍ ହେଲ୍ପ କରବାର୍ ନି କିଏ।
ଆମର 2006 ଯେଉଁ ଓଡ଼ିଶାର R&R policy ଏବଂ ତା'ର ପରବର୍ତ୍ତୀ ଯେଉଁ ଆମେଣ୍ଡମେଣ୍ଟ ଅନୁସାରେ ଆମେ ଫଲୋ କରୁଛୁ, ଆଉ ସେଇ ଅନୁସାରେ ସେମାନେ କ୍ୱାଲିଫାଏ କରୁନାହାନ୍ତି। ତେଣୁ ତାଙ୍କୁ ବାରମ୍ବାର ବୁଝାଯାଇଛି। ଇଭିନ୍ ସବ୍ କଲେକ୍ଟର, IIC, ଆମେ ଆମ ମିଳିତ ସହଯୋଗରେ ତାଙ୍କୁ ବହୁତ ଥର ବୁଝାଯାଇଛି। ତାପରେ ବି କଲେକ୍ଟର ମହୋଦୟ ଉପରକୁ ଲେଖିଛନ୍ତି ଏ ବିଷୟରେ, ଯଦି କିଛି ସ୍କୋପ୍ ଥିବ। ତେଣୁ ଦେଶୀ R&R policy ବିଷୟରେ ଆମେ ତା ଉପରେ ବିଶେଷ କିଛି କହିପାରିବୁନି। ତେଣୁ R&R policy ଯଦି ରିଭାଇଜ୍ ହେବ, will take care. ଏଥିରେ ଆମର କିଛି ଅପୋଜିସନ୍ କରିବାର କ୍ୱେଶ୍ଚନ୍ ଉଠୁନି।